ବିଶ୍ବନିୟନ୍ତାଙ୍କ ବିଶ୍ବପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜାରି ରହିଛି ରଥ ନିର୍ମାଣ କାମ। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ କାମରେ ନିୟୋଜିତ ହୋଇଥିବା ସମସ୍ତ ନିର୍ମାଣକାରୀ ସେବକମାନେ କାର୍ଯ୍ୟକୁ ଆଗେଇ ନେଇଛନ୍ତି। ସେପଟେ ତିନୋଟି ରଥର 34ଟି ଚକର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ବିଶ୍ବନିୟନ୍ତାଙ୍କ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରହିଛି ରଥଖଳା। 24ତମ ଦିବସରେ ଜାରି ରହିଛି ରଥ କାର୍ଯ୍ୟ। ପ୍ରାୟ 200ରୁ ଉର୍ଦ୍ଧ୍ୱ ରଥ ସେବକମାନେ ପ୍ରଚଣ୍ଡ ଗୁଳୁଗୁଳି ସତ୍ତ୍ୱେ ମହାପ୍ରଭୁଙ୍କ କାମକୁ ଆଗେଇ ନେଉଛନ୍ତି। ତିନି ରଥର 34 ଗୋଟି ଚକ ନିର୍ମାଣ ଶେଷ ହୋଇ ଦଣ୍ଡା ନିର୍ମାଣ ପାଇଁ ରଥଖଳାରେ ତିନି ରଥର ପଞ୍ଚଦଣ୍ଡା କାଠ ପଡ଼ିଛି। ପଞ୍ଚଦଣ୍ଡା ଚଉପଟ ପାଇଁ ସାଇତା କାର୍ଯ୍ୟ ଶେଷ ହୋଇଛି। 21 ଗୋଟି ଅଖର ଉଭୟ ପାର୍ଶ୍ୱରେ ଗୋଲେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର 42ଟି ଜୋକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆଠଟି ଲେଖାଏଁ ଖମ୍ବିର ସାଲ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ସେହିଭଳି ରୂପକାର ସେବକମାନେ କୋଣକୁଚ ଗୁଡ଼ିକର ସିଂହ ବିରାଳ ରୂପ ଖୋଦେଇ ଜାରି ରଖିବା ସହ ରୂପଗୁଡ଼ିକର ପଲିସ ଓ ଅଳଙ୍କାର ପକା କାର୍ଯ୍ୟ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।